ପ୍ରିୟ ବନ୍ଧୁ, Faltu Toka ର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗାଁ ଗହଳରେ ଯେଉଁଭଳି ଭାବରେ motor cycle, mobile ଆଉ କୋଠା ଘର ପ୍ରତିଯୋଗିତା ଚାଲିଛି, ଠିକ୍ ସେଇଭଳି ଭାବରେ ଦେଶ ଦେଶ ମଧ୍ୟରେ missile ତିଆରି କରିବାରେ ପ୍ରତିଯୋଗିତା ଚାଲିଛି। ମଣିଷ ନିଜେ ନିଜେ କିଭଳି ଭାବରେ ମରିଯିବ, କେଉଁ ଯନ୍ତ୍ର ତିଆରି କରୁଛି, ସେଇ ସବୁ ଚିତ୍ର ଟିକେ ନଜର କରନ୍ତୁ। ପ୍ରିୟ ବନ୍ଧୁ, ନିଜକୁ ଆତ୍ମବଡ଼ିମା ଦେଖାଇ ଏଇ ଯେଉଁ ସବୁ ଚିତ୍ର ଆପଣ ଦେଖିଲେ ବା ଏଇସବୁ missile ଯେଉଁ ଦେଶ ସବୁ ତିଆରି କରୁଛି, ଅଳ୍ପ ଦିନ ଭିତରେ ଏଇ ପୃଥିବୀ ପୃଷ୍ଠ ଧ୍ୱଂସ ହେଇଯିବ। ସେଇଥିପାଇଁ ମାଳିକାରେ ଗୋଟିଏ କଥା ଲେଖା ଅଛି, ଆକାଶୁ ବଜ୍ର ପଡ଼ିବଲ ବଉଳ ଜାଳିଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେଜେ ଅନଳ। ତେଣୁ ହେ ବିଜ୍ଞାନୀ ମଣିଷ, ନିଜର ମୃତ୍ୟୁକୁ ନିମନ୍ତ୍ରଣ କରନା। ବାରମ୍ବାର କ୍ଷେପଣାସ୍ତ୍ର ପରୀକ୍ଷା କରିବା ଦ୍ୱାରା ଏ ସୃଷ୍ଟି ବିଷାକ୍ତ ହେଇଯାଉଛି। ଆଉ ଯେଉଁଭଳି ଭାବରେ ଧ୍ୱଂସ ବିଧ୍ୱଂସ ହେଇଯାଇଛି, ଆପଣମାନେ ନିକଟରେ ଦେଖିଥିବେ ରୁଷ ଆଉ Ukraine ମଧ୍ୟରେ ଯୁଦ୍ଧର ବିଭୀଷିକା। ତେଣୁ ଏ ମଣିଷ ସମାଜ ପାଇଁ, ଏଇ ଜୀବଜଗତ ପାଇଁ, ଏଇ ସୃଷ୍ଟି ପାଇଁ ଥରେ ବିଚାର କରନ୍ତୁ ଏବଂ ନିଜର ମୃତ୍ୟୁକୁ ନିମନ୍ତ୍ରଣ କରନ୍ତୁ ନାହିଁ। Faltu Toka ର କଥାଟାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ଟିକେ ଭଲରେ ବଞ୍ଚିବାକୁ ଦିଅନ୍ତୁ। ଜୟ Jagannath, ଜୟ Jagannath.